ସୁଦାନ ବିଦ୍ରୋହୀଙ୍କ କବଳରୁ ମୁକ୍ତ ହୋଇ ଆଜି ଭୁବନେଶ୍ୱର ଆସୁଛନ୍ତି ଆଦର୍ଶ ବେହେରା। ଜଗତସିଂହପୁର କୋଟକଣା ଗାଁର ଆଦର୍ଶଙ୍କୁ ଅପହରଣ କରିନେଇଥିଲେ ସୁଦାନ ବିଦ୍ରୋହୀ। ବୈଦେଶିକ ମନ୍ତ୍ରଣାଳୟର ଉଦ୍ୟମ ପରେ ମୁକୁଳିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଥିଓପିଆର ସର୍ବୋଚ୍ଚ ସମ୍ମାନ ନିଶାନ ଅଫ୍ ଇଥିଓପିଆ ସମ୍ମାନ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲି। ଗସ୍ତ ସମୟରେ 8 ପ୍ରସଙ୍ଗରେ ଦ୍ୱିପାକ୍ଷିକ ସହଯୋଗ ନେଇ ସହମତି। ଆଜି ଓଟିଇଟି ପରୀକ୍ଷା। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା। ପରୀକ୍ଷା ଦେବେ 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। 452ଟି ପରୀକ୍ଷା କେନ୍ଦ୍ରରେ ଦୁଇଟି ସିଟିଂରେ ପରୀକ୍ଷା। ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। 3 ଦିନ ତଳେ ଜାମିନରେ ଆସିଥିଲା ମୁଖ୍ୟ ଅଭିଯୁକ୍ତ। ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଆୟୋଗଙ୍କ ତଦନ୍ତ। ବଡ଼ଦିନ ଏବଂ ନୂଆବର୍ଷ ପାଇଁ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। କେବଳ ସିଂହଦ୍ୱାରରେ ଶ୍ରୀମନ୍ଦିର ପ୍ରବେଶ, ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ଶୃଙ୍ଖଳିତ ନୀତିକାନ୍ତି ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା। ଆଜି ଚତୁର୍ଥ ଟି20 ମୁକାବିଲା। ଲକ୍ଷ୍ନୌରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ବିଜୟ ସହିତ ସିରିଜ୍ କବ୍ଜା କରିବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ବିସ୍ଫୋରକ ବ୍ୟାଟିଂ ହେବ ମୂଳ ମନ୍ତ୍ର।